ଆଜ୍ଞା, ମୋର୍ ନାଁ ବୃନ୍ଦାବନ ନାୟକ, ଗାଁ ପାଣିମରା। ଆମର୍ ପାଣିମରାରେ ଗଲା ପ୍ରାୟ 4 ଦିନ ଖଣ୍ଡେ ହେଇଗଲା, ଇଲେକ୍ଟ୍ରି ଅଫିସ୍ ବାଲେ ଯାଇକରି ଆମର ଅଧିକାଂଶ ବୋରିଂ ମାନଙ୍କର ଲାଇନ୍, ଚାଷ ବୋରିଂ ମାନଙ୍କର ଲାଇନ୍ ସବୁ କାଟି ନେଇଛନ୍। ଚାଷୀମାନଙ୍କୁ କୌଣସି ପ୍ରକାର ମିଟିଂକେ ଡକାଡୁକି ନେଇ, କୌଣସି ସୂଚନା ନାଇଁ ଦେଇକିରି ସେମାନେ ସବୁ କାଟି ନେଇଛନ୍। ଆର୍ ସେଥିର୍ ଦ୍ୱାରା ଚାଷୀ ବହୁତ କ୍ଷତିଗ୍ରସ୍ତ ହଉଛେ। ରୁଆ ଧାନ ମାନେ ସବୁ ଶୁଖି ଯାଇକରି ମରିଯିବା। ଆର୍ ସେ ଅସୁବିଧା ଲାଗି ଆମେ ଆସିକରି କହି କୁହା ଦେଖିଲୁ, ଯୁଡ଼ି ଯୁଡ଼ା ନଉନ୍ ଟିକେ, ଆଉ ତାର୍ପରେ ଯେନ୍ଟା ହେବା କର୍ମା, ଗୋଟେ କଥାବାର୍ତ୍ତା ହେଇକରି। ସେମାନେ ଯେତେବେଲେ ମୂଲ୍ହୁ ନାଇଁ ମୁଢ଼ାଲେ କେନ୍ସି କଥା, ଆଗଲି ଆପଣ ପଇସା ନାଇଁ ଦେଲେ ଆମେ ନାଇଁ କରୁ, ନାଇଁ ଯୁଡ଼ୁ ବୋଇଲେ। ଆମେ ବାଧ୍ୟ ହେଇକରି ଏଇଟା ତାଲା ଦେଇକରି ବସିଛୁଁ। କୁସୁଡା, ପେନମୁରା ଦୁଇଟା ଗାଁର ଲୋକ ଏଇଟା ସବୁ ଅଛୁଁ। ଆଉ ଏଇ ଯେନ୍ ଇଲେକ୍ଟ୍ରି ଇଥର ଯେନ୍ କମ୍ପାନୀ ନେଇଛି ଆଜ୍ଞା, ଯେ ଚାଷୀକେ ଏନ୍ତା ସେ ହଇରାଣ କରୁଛି, ଏନ୍ତା ହଟହଟା କରୁଛି, ଚାଷୀମାନେ ଚାଷ କରି ନାଇଁ ପାରୁ ଆର୍ ବଞ୍ଚି ନାଇଁ ପାରୁ ତାକର୍ ଲାଗି ଏନ୍ତା ଗୋଟେ କରୁଛନ୍ ଏମାନେ। ଆଉର୍ ହଠାତ୍ କାଟି ନଉଛନ୍, କିଛି କାହାକେ ଜଣାବାର୍ ନାଇଁ, ଆଉର୍ ବହୁତ ପଇସା ଡିମାଣ୍ଡ କରୁଛନ୍, ଏନ୍ତା କିସମର ସବୁ ଚଲେଇଛନ୍। ଆଉ ସେଥିର୍ଲାଗି ଆମେ ବାଧ୍ୟ କରି ଆସିଛୁଁ ଆଜ୍ଞା, ଆର୍ ବସିଛୁଁ ଇନ। ଆଉ ଏଥିର୍ ସମାଧାନଟେ ନାଇଁ ହେଲେ ଆମେ ନାଇଁ ଯାଉଁ, ନାଇଁ ଉଠୁଁ ଇନୁ। ଆଉ ନହେଲେ ଚାଷୀ ସବୁ ମରିଯିମୁ ଆମେ ଛଟପଟେଇକିରି।
ମୋରଟା ଗୋଟେ ମାସଟା ହେଇଛେ 44,182 ଟଙ୍କା, ଡିସେମ୍ବର ମାସଟା। ମୁଁ ସେଟା ବି କମ୍ପ୍ଲେନ୍ କରିଛେଁ ତାହାକୁ, ଏଥିରେ ସମାଧାନ କର ବୋଲିକରି। ହଁ, ଯେନ୍ଟା ନାଇଁ ହେବାର୍ କଥା, ଯେନ୍ଟା 300 କି 500 ଟଙ୍କା ବିଲ୍ ହେବାର୍ କଥା, ସେ 44,000 ଟଙ୍କା ବିଲ୍ ହେଇଛେ। ଆଉ ବିଲ୍ ମାଗୁଛନ୍ ଇହାଦେ 5-5 ହଜାର ଟଙ୍କା ବୋଲେ ଆମେ ଇହାଦେ 5-5 ହଜାର ଟଙ୍କା ଦେଇ ନାଇଁ ପାରୁ, କମ୍ ଦେଇପାରମୁ ବୋଲିକରି ଆମେ ତାହାକୁ ଟାଇମ୍ ମାଗୁଛୁଁ। କିନ୍ତୁ ଆମ ଲାଇନ୍କେ କାଟି ନେଇଛନ୍। ଇହାଦେ ଲାଇନ୍ କାଟି ନେବେ ବୋଲେ ଆମେ ଚାଷବାସ ଲାଗି ବହୁତ ଅସୁବିଧା, ଜମିନ୍ ମାନଙ୍କୁ ପାଏନ୍ ନାଇନ, ମରିଯିବାର ଉପରେ ରହେଲାନ। ବୋଲେ ସେଥିର୍ଲାଗି ଆମେ ଦାବି କରବାର୍ ଲାଗି ଆଇଛୁଁ ଯେ ଆମର୍ ଲାଇନ୍ଟାକେ ଇହାଦେ ଯୋଡ଼ି ନିଅ, ଆମକୁ କିଛି ଦିନ ସମୟ ଦିଅ ବୋଲି। ହଁ, ବିଲକୁଲ ନାଇଁ, ସେମାନେ ନାଇଁ ଜୁଡ଼ଲା ହିସାବରେ ସେମାନେ ରହିଲେ ବୋଲେ ସେଥିର୍ଲାଗି ଆମେ ବାଧ୍ୟ ହେଇକରି ତାଲା ଦେଇକରି ଏଇଟା ଆନ୍ଦୋଳନ କରୁଛୁଁ। ଆମେ ଏଇନ ରାନ୍ଧି ବାଢ଼ି କରି ଖାଏମୁ, ତାଲା ଦେଇକରି ରହେମୁ ଏଇନ। ଯେତେବେଲେ ଲାଇନ୍ ଯୋଡ଼ବେ ତାପରେ ଯିମୁ ଆମେ, ସମାଧାନ ନାଇଁ ହେବାର୍ ତକ୍ ଇନ ବସ୍ମୁ ଆମେ। ସରକାରକେ ଏଇଟା ଆମେ ଜଣାବାର୍ ଲାଗି ଚାହୁଁଛୁଁ ଯେ ସେ ଆମର୍ ଲାଇନ୍ଟା ତ କମ୍ ସେ କମ୍ ନାଇଁ କାଟୁ ଇହାଦେ, ଆମକୁ କିଛି ଦିନ ସେ ସମୟ ଦଉ, ସମୟ ଭିତରେ ଆମେ ଯାହା ପାରମୁ ଆମେ ଦେମୁ ବିଲ୍ ବୁଲା।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆଜି ଖବର ପାଇଲୁ ଆମେ ଯେ ପାଣିମୁରା ଗାଁରେ ଅଧିକାଂଶ ପାତାଳ ବୋରିଂ ମାନଙ୍କର ଲାଇନ୍ ତାମାନେ ଡିସକନେକ୍ଟ କରି ନେଇଛନ୍। ଆଉ ପାଣିମୁରା ଗାଁର ପ୍ରାୟ 20-25 ଜଣ ଚାଷୀ ଆସିକିରି ଯେତେବେଳେ ଏସ୍ଡିଓଙ୍କୁ ଭେଟିଲେ, SDO ତାମାନେ କିଛି ସ୍ପଷ୍ଟ ଉତ୍ତର ଦେଇ ନାଇଁ ପାରବାର୍। 4 ଦିନ ଲାଇନ୍ କାଟିଲେନ, ଜମି ମାନେ ଶୁଖିଗଲାନ। ଯଦି ତୁରନ୍ତ ତାମାନେ ଦିନେ ଅଧେ ଭିତରେ ଯଦି ଲାଇନ୍ ଯୋଡ଼ା ନାଇଁ ଯାଏ, ତାହେଲେ ସେ ଧାନ ସବୁ ମରିଯିବା। ତ ଯେତେବେଳେ ପେନମୁରା ଗ୍ରାମ ପଞ୍ଚାୟତର କୁସୁଡା ପେନମୁରା ଗାଁର ଚାଷୀମାନେ ଆସିକିରି କହୁଛନ୍ ଏସ୍ଡିଓଙ୍କୁ ଯେ ଆମର ଲାଇନ୍ଟା ଯୋଡ଼ି ଦିଅ, ସେ କହୁଛନ୍ ଯେ ମୋର ହାତେ ଲାଇନ୍ ଯୋଡ଼ିବାର କ୍ଷମତା ନାଇଁନ, ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଲେ ଯେ ମୁଇଁ ଯୋଡ଼ି ପାରମି। ତ ସେଥିର୍ଲାଗି ଆମର ପାଣିମୁରା ଚାଷୀମାନେ ସୋହେଲା SDO ଅଫିସ ଇଲେକ୍ଟ୍ରିକାଲ ତାଲା ଦେଇ ଦେଇଛନ୍ ଓ ଆଜି ବସିଛନ୍। ଆମେ ବି ତାଙ୍କୁ ସମର୍ଥନ ଦେବାର୍ ଲାଗି ଆସିଛୁଁ। ଯଦି ରାତି ରହେମୁ ବୋଲବେ, ଆମେ ରାତି ବି ତାଙ୍କର ସାଙ୍ଗେ ରହିକି ସାଥ ଦେମୁ। ଆଉ ଯେହେତୁ ଧାନ ଚାଷର ଇଲେକ୍ଟ୍ରିଟା ଗୋଟେ ସମ୍ବେଦନଶୀଳ ପ୍ରଶ୍ନ ଏ, ଲାଇନ୍ ନାଇଁ ହେଲେ ଧାନ ଚାଷ ହେଇ ନାଇଁ ପାରେ, ଏଇଟା ତ କେନାଲ ନୁହେଁ। ତ ଲାଇନ୍ ଯଦି ନାଇଁ ହେଲେ ଧାନ ଚାଷ ଯେହେତୁ ହେଇ ନାଇଁ ପାରେ, ତେଣୁକରି ଷ୍ଟାଣ୍ଡିଂ କ୍ରପ୍ରେ ଲାଇନ୍ କାଟବାରଟା ଗୋଟେ ବହୁତ ବଡ଼ ଜଘନ୍ୟ ମାନେ ଘଟଣା। ତ ସେ ଦୃଷ୍ଟିରୁ ମାନେ ଲାଇନ୍ ନାଇଁ ଜୁଡ଼ବାର୍ ତକ୍ ମାନେ ଏମାନେ ଯେ ନାଇଁ ବୋଲଛନ୍, ପ୍ରକୃତି ଯୁକ୍ତିଯୁକ୍ତ କଥା କହୁଛନ୍। ଆଉ ଧାରଣାକେ ଚଲାମା ବୋଲଛନ୍ ମାନେ ରାତି ଦିନ ବି ଅହୋରାତ୍ର। ଆଉ ପାଣିମୁରା ଗାଁ, କୁସୁଡା ଗାଁର ଭାଇମାନେ ଯେନ୍ ପ୍ରସ୍ତାବ ଦଉଛନ୍, ଆମେ ବି ତାକେ ସମର୍ଥନ କରୁଛୁଁ। ଆଉ ଯଦି ସେମାନେ ଧାରଣା ରହିବେ, ତାହେଲେ ଆମେ ବି ଧାରଣାରେ ରହିକି ତାକୁ ସମର୍ଥନ ଦେମୁ ଏବଂ ଯେତେବେଳେ ତକ୍ ସେ ଲାଇନ୍ଟା କନେକ୍ସନ୍ ନାଇଁ ଦିଆଯିବା, ସେତେବେଳେ ତକ୍ ଧାରଣା ତାମାନେ ନାଇଁ ହଟେ। ଏଇଟା ହେଉଛି ଆଜିର ନିଷ୍ପତ୍ତି।